ଇଏ ପାଣି ଦେଖିକି ଛୁଆମାନେ କ'ଣ ହଉଛନ୍ତି ରେ? ଓଦା ହବ ନା କ'ଣ? ଗାଧେଇବ?
ভীষণ ভীষণ ভালো।
खाना कैसे लगा बोलिए।
খানাও বহুত মানে খাবার ভালো।
ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଚାଲନ୍ତୁ, ଯେହେତୁ ଏପଟେ ଆସିଛି ମୁଁ ବୁଲିବାକୁ ଟିକେ, ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଆଜି ହେଲା ଥାର୍ଡ଼ ଡେ, ମାନେ 3 ଦିନ ହେଇଗଲା। ଆମେ ଏଇଠୁ ଆଜି ବାହାରିବା ଆଉ ଗୋଟେ ଲୋକେସନକୁ। ଏବେ ସକାଳୁ ତ ହଁ ଉଠିଥିଲି ବହୁତ ଜଲ୍ଦି, କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନି, ଏବେ ଷ୍ଟାର୍ଟ କରୁଛି। ଆଉ ଗାଧୋଇ ପାଧେଇକି ରେଡ଼ି ହେଇଗଲେଣି, ପିଲାମାନେ ବି ରେଡ଼ି ହେଉଛନ୍ତି। ଯିବା ଏବେ ନାସ୍ତା କରିବା, ମାନେ ଜଳଖିଆ ଟିକେ ଖାଇଦେବା। ଚା ତ ପିଇଛି, ଜାଣିଛନ୍ତି ଦିଦି ସକାଳୁ ଚା ପିଇବା ନହେଲେ ହେବନି। ଚା ପିଆ ପିଇ ସରିଯାଇଛି, କିନ୍ତୁ ଏବେ ଖାଇବାର ରେଡ଼ି ହେଇଗଲାଣି, ଖାଇବା। ପିଲାମାନେ ରେଡ଼ି ହେଉଛନ୍ତି ଗାଧେଇକି, ମୁଁ ପୁରା ରେଡ଼ି। ଦେଖୁଛନ୍ତି ତ? ଆଉ ମଝିରେ ମଝିରେ ଏମିତି ଟିକେ ବୁଲନ୍ତୁ, ଏନ୍ଜୟ କରନ୍ତୁ, ବଢ଼ିଆ ଜାଗା। ଆଉ ଏଇ ଜାଗା ହେଲା ନିହାତି ମୁଁ କହିବି, ଏଇଟା ହେଲା ସିଲିଗୁଡ଼ି। ସିଲିଗୁଡ଼ିର ଏଇଟା ସୁତମ ବୋଲି ଗୋଟେ ଭଲ ଜାଗାଟା ଏଇଟା। ଆଉ ଆମେ ଗୋଟେ ଅଫ୍ ସିଜନ୍ରେ ଆସିଛେ, ମାନେ ଏଗୁଡ଼ା ହେଲା ସରି ଆମର କି ଗଛ, କମଳା ଗଛ। ଏବେ କିନ୍ତୁ ଫଳେନି, ଏଇ ନଭେମ୍ବର ଡିସେମ୍ବର ମାସରେ ଫଳେ। ଆଉ ସେଥିପାଇଁ ସବୁ ଗଛ ପୁରା ଝଟା। ଆଉ ଦେଖିବେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ମୋତେ ତ ବଢ଼ିଆ ଲାଗୁଛି। ଯଦି କିଛି ବି କାମ ମିଳିଯିବ ଏଇପଟରେ, ଖାଇ ପିଇକି କାମ କରିକି ରହିଯିବ। ବଢ଼ିଆ ଥଣ୍ଡା ଥଣ୍ଡା ଜାଗା, ଖରାର ପ୍ରଶ୍ନ ହିଁ ନାହିଁ, ଗରମ ବି ନାହିଁ। ଆମର ତ ସେପଟେ ପୁରା ଓଡ଼ିଶା ଜଳୁଛି। ଚାଲନ୍ତୁ ଦେଖେଇବି କେତେ ସୁନ୍ଦର ଫୁଲ ହେଇଛି ଏଠି, ଦେଖିବେ। ଏଇସବୁ ବଡ଼ ବଡ଼ ଫୁଲ ହେଇଛି। ମୁଁ ଏଇଠି ଆସିକି ପ୍ରାୟ ଅଧଘଣ୍ଟା 45 ମିନିଟ୍ ହେଲା ବସିଥିଲି। ମୁଁ କହିଲି ନା ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବା। ଚାଲନ୍ତୁ ଫୁଲ ଦେଖିବା। ଏଇନେ ସାଙ୍ଗେ ସାଙ୍ଗେ ପୁରା କୁହୁଡ଼ି ଭର୍ତ୍ତି ହେଇଥିଲା। ମୁଁ ଏଇ କୁହୁଡ଼ି ଭିତରେ ବସିଥିଲି, କିଛି ଦିଶିବନି। ଦେଖନ୍ତୁ ପୁରା ପାହାଡ଼ ଜଙ୍ଗଲ, କେତେ ଘାଟି ଜାଗା ଜାଣିଛନ୍ତି, ବହୁତ ଘାଟି। ଆଉ ସେଦିନର ଯେଉଁ ଆମେ ରାତିରେ ଆସିକି ଏଇ ରୁମ୍ରେ ପହଞ୍ଚିଲେ, ତାର ମେମୋରି ତ ମାନେ ନ କହିଲେ ଭଲ। ମାନେ ସେ ସମୟଟା ଯିଏ ଦେଖିଛି ସେ ଜାଣି। ଦେଖୁଛନ୍ତି ନା କେମିତି ଫୁଲ ହେଇଛି, ଫୁଲ ତ ପୁରା କଥାବାର୍ତ୍ତା ହେଉଛନ୍ତି ସେମାନେ ନିଜ ନିଜ ସାଙ୍ଗରେ। ବଢ଼ିଆ ହେଇଛି, ଜମିଛି ଫୁଲ ପୁରା। ଚାଲନ୍ତୁ ଏବେ ଖାଇବା। ଆଜି ବାହାରିବା ଆଉ ସେଇ ଆମର ମେନ୍ ଟପିକ୍ ବା ଜାଗା ଯେଉଁଟା, ସେଇଠିକି ଆମେ ଯିବୁ। କମଳା ଗଛ ଗୁଡ଼ା ପୁରା ଝଟା ହେଇକି ରହିଛି। ଏବେ ସିଜିନ୍ ନୁହଁ ବୋଲି କହୁଛନ୍ତି ନା, ନଭେମ୍ବର ଡିସେମ୍ବର ଫଳିବ। ଆଉ ଏପଟେ ଦେଖନ୍ତୁ ଛୋଟ ଛୋଟ ଘର, କିନ୍ତୁ କେତେ ସୁନ୍ଦର ସଜାଣିଆ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖୁଛନ୍ତି, ଏଇଟା ଆମର ତ ଗେଣ୍ଡୁ ଫୁଲ ଗଛ। ଆଉ ଆମର ତ ଏଇଟା ରୁମ୍, ମୁଁ କହିଥିଲି ନା ଏଇଟା ଆମର ରୁମ୍। ଶୋଇଛି ଏ କାଳୁ, ଆଉ ଗୋଟେ ନାଲୁ ଅଛି। ଏଇଟା ଆମ ରୁମ୍। ରୁମ୍ ମାନେ ଆମେ ଏଠି ଦୁଇଟା ବଡ଼ ବଡ଼ ଡବଲ୍ ବେଡ଼୍ ଅଛି। ବଢ଼ିଆ ଲାଗୁଛି। ଇଆଡ଼େ ସୁଇଟ୍ ସୁଇଟ୍ ଜେଜେମା, ସେ ମୋ ଝିଅର ମ୍ୟାଡ଼ାମ୍, କୁନି ମ୍ୟାଡ଼ାମ୍ଟେ। ଇଏ ତ ମୋ ଝିଅ, ଇଏ ହେଲେ କୁନି ମ୍ୟାଡ଼ାମ୍, ସୁଇଟ୍ ମ୍ୟାଡ଼ାମ୍ ନା ଯେମିତି ସିଏ ସେମିତି। ଆଉ ଆମର ଇଏ ବଡ଼ ମ୍ୟାଡ଼ାମ୍ ସ୍ୱଦେଶନା, ହଁ ହାଇଟ୍, ହଁ ତାଙ୍କ ପୋଜିସନ୍ ବଡ଼, ତାଙ୍କ ହାଇଟ୍ ବଡ଼, ସିଏ ସମସ୍ତଙ୍କଠୁ ବଡ଼। ଆଉ ମୁଁ ତ ମା। ଆଉ ସିଏ ସ୍ୱଦେଶନା ମ୍ୟାଡ଼ାମ୍, ଆଉ ଇଏ ହେଲେ ସୁଇଟ୍ ମ୍ୟାଡ଼ାମ୍। ହଁ, ଆଉ ଏଇଟା ତ ତୃତୀୟ ଦିନ, ଆମେ ଯିବା ଏବେ ବାହାରିକି। ବାହାରିବା, ବାହାରିଲା ବେଳେ କଥା ହେବା ଆମେ କେଉଁ ଜାଗାକୁ ଯାଉଛେ, ଆଉ ବାଟରେ କଥା ହେଇକା ଯିବା, ସମସ୍ତେ ଦେଖିବେ, ଏନ୍ଜୟ କରିବେ, ହେଲା।
ଏବେ ଆମେ ସବୁ ରେଡ଼ି। ଏଠୁ ରୁମ୍ ଛାଡ଼ିବା, ତା ପୂର୍ବରୁ ଆଗେ ବ୍ରେକଫାଷ୍ଟ କରିନେବା, ତାପରେ ଏଠୁ ରୁମ୍ ଛାଡ଼ିଦେବା। ସବୁ ଆଉ ସବୁ ଜିନିଷ ସବୁ
ରେଡ଼ି ହେଲାଣି ପୁରା, ଯିବା ଏବେ ଟିକେ ଖାଲି ଖାଇ ଦେଇକି ବାହାରିବା। ଏଇଠି ମ୍ୟାଡ଼ାମ୍ ମାନେ ଅଛନ୍ତି, ରେଡ଼ି ହେଇସାରିଲେଣି, ଲଗେଜ ପୁରା ପ୍ୟାକ୍ ହେଇଗଲାଣି ପୁଣି।
ବ୍ରେକଫାଷ୍ଟ କରିବା। ସବୁ ପ୍ୟାକ୍ ପ୍ୟାକ୍ ତ ମ୍ୟାଡ଼ାମ୍।
ଆମେ ଏବେ ଯିବା ଦାର୍ଜିଲିଂ ପାଇଁ। ଆଜିକା ଆମର ସିତମରେ ବୁଲାବୁଲି ସରିଗଲା। ଆଉ 2 ଦିନ ଆମେ ରହିଲୁ, ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା।
ସିତମରେ ଲାଷ୍ଟ।
ଏଇ ଡେଜର୍ଟଟା ବି ବହୁତ ଭଲ। ଆପଣମାନେ ବି ଆସିବେ।
ନିହାତି ବୁଲିକି ଯିବେ।
ଡିଟେଲ୍ସ ଶର୍ମିଲା ମ୍ୟାଡ଼ାମ କହିଦେବେ।
ହଁ, ଯାଉଛୁ ଏବେ ସବୁ ଆମେ ଖାବାର ପାଇଁ, ଖାବାର ଲାଗି। ମା ଟିଭି କହୁଛି, କବାଟ ବନ୍ଦ କରନା, ତାଲା ମାରିବନା। ଏଇଟା ମୁଁ, ଏଇଟା ସୁଇଟି ମ୍ୟାଡ଼ାମ। ଏଇ ତ ଆଜ୍ଞା। ପାନି ଡାଲିଛ ତମେ।
ଗଛ ଲାଗିଛି।
ଦେଖିବ ଗଛ ପତ୍ର କଣ ଲାଗିଛି।
ବୋଇତାଳୁ ଗଛ, ଏଠି ଲଙ୍କା ଗଛ।
ଧୂଆଁ ଧୂଆଁ ଧୂଆଁ, ଯୋଉଠି ଦେଖିବେ ଧୂଆଁ।
ଆସ, ଆସ। ପପିଆ ଗଛ ନା କ'ଣ? ଏଇଟା ବାଇଗଣ ହେଇଛି ନା କ'ଣ?
କାହିଁଲୋ?
ଏଇଟା କି ଗଛ ଏଇଟା?
ନା।
ନା, ସେଟା କିସ?
ଆସନ୍ତୁ ଆସନ୍ତୁ। हाय बोलिए, हाय बोलिए। आपका नाम बोलिए, क्या है आपका नाम? क्या, जोर से बोलिए।
सूरज रॉय।
अच्छा, एक्चुअली आपका सर्विस बहुत अच्छा लगा हमको। ଆସିଗଲା ମ୍ୟାଗି, ଆସିଗଲା ମ୍ୟାଗି ଆମର ଖାଇବା ପାଇଁ। ମା ଖାଇବେ ପୁରୀ ତରକାରୀ।
ସବୁଦିନ ଅଲଗା ଅଲଗା ରହିବ।
ମ୍ୟାଗି ଖାଇ କୁହନ୍ତୁ ମ୍ୟାଡ଼ାମ୍, କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ ଲାଗୁଛି। ଆପଣ ପାହାଡ଼ରେ ଆସିକି ମ୍ୟାଗି ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ମୋ ମା ତ ଖାଲି ଆମ୍ବ ହିଁ ଆମ୍ବ ଆଇଲା ଦିନ ତ।
ଆଣ୍ଟି ଆମ୍ବକୁ ଛାଡ଼ି ପାରୁନାହାନ୍ତି। ସେ ଆମ୍ବ ଖାଇ ଖାଇ ଏପଟେ ବାଲୁକି ପହଞ୍ଚିବେ।
ଆମ୍ବ ମତେ ଛାଡ଼ି ପାରୁନି।
ଓଡ଼ିଶାରେ ଆମ୍ବ ଖାଇଲା, ରାସ୍ତାରେ ଆମ୍ବ ଖାଇଲେ, ଏଠି ଆସିକି ବି ଆମ୍ବ।
ମାଲଦାରେ ବି ଆମ୍ବ ଖାଇଲେ, ସବୁଆଡ଼େ, ବିହାରରେ ବି ଆମ୍ବ ଖାଇଲେ।
ଖାଇଦେବା ତାପରେ।
ମ୍ୟାଗିଟା କେବେ ବି ଖାଇପାରିବ, ଆମ୍ବ କେବେ ବି ଖାଇପାରିବ।
ପାହାଡ଼ି ମ୍ୟାଗି ତ କେବେ ବି ଖାଇପାରିବେନି।
ଆଉ ମୁଁ ସେଇ ତ ମ୍ୟାଗି, ପାହାଡ଼ି ମ୍ୟାଗି ଛେନା ଗୁଡ଼।
କିଛି ଅଲଗା ଲାଗୁଛି ନା?
ପାହାଡ଼ି ମ୍ୟାଗି, ପାହାଡ଼ରେ ବସିକି ଖାଇବାର ମଜା ଗୋଟେ ଅଲଗା।
ଆମ ରୁମ୍ଟା ପାହାଡ଼ ଉପରେ, କିନ୍ତୁ ଦେଖାଯାଉନି, ବହୁତ ଗଛ ଏଠି ଅଛି।
ଗଛ, ଫଗ୍ ହଉଛି ବହୁତ, ଯାହା ପାଇଁ କି ଜଣା ପଡୁନି, ବଟ୍ ଆମେ ଜାଣିପାରୁଛେ। ଆପଣମାନେ ବି ଜାଣିପାରିବେ, ତା ପାଇଁ ଆସିବା ପାଇଁ ପଡ଼ିବ।
ଭିଡ଼ିଓରେ ସବୁ ଜାଣିପାରିବେନି। ତ ଆମ୍ବ ଖାଇକି ବସିନି ଭଗବାନ।
କଣ କରିବେ, କେତେବେଳେ ଦେବେ?
ଆପଣ ଆସୁନାହାନ୍ତି, ଏଇଠି ବସି ଆସୁନାହାନ୍ତି।
ମାମା ଯେତେବେଳେ ଛୋଟ ଥିଲା, ପିଣ୍ଟୁ ବି ଥିଲା, ଆମେ ଯେକୌଣସି ଘାଣ୍ଟ କଲେ 5 ଲିଟର ପ୍ରେସର କୁକର ସବୁ ପରିବା ଧରିବ ଯେତିକି, ଗୋଟେ ଥାଳିକୁ ପୁରା ଥାଳି ନେଇଯିବ। ମା ପିଲା ଚାରି ଜଣ ବସିକି ଖାଇଦେବୁ। ଭାତ ସାଙ୍ଗରେ ଟିକେ ଟିକେ ମାଛ ମୁଣ୍ଡ ପକେଇଲେ କଣ୍ଟା ବାହାରେ, ଆମେ କିନ୍ତୁ ସେଟା ଖାଲିଟାରେ ଖାଉ। ଭାତ ସାଙ୍ଗରେ ଅଳ୍ପ ଟିକେ ଖାଉ। ସେ ଦି ଭାଇ ସାଇକେଲ ପରେ ଇଏ ଯେ ଝିଅ ଖଣ୍ଡେ ତାର କ'ଣ ମାଇଣ୍ଡରେ ପଶିଗଲା, କିଛି ଖାଉନି। ଶୁଖୁଆ ପକେଇକି ଘାଣ୍ଟରେ ନାଁକୁ ସିନା ଚାରିଟା ପୁରୀ, କିନ୍ତୁ 10ଟା ହବ ନା, କେତେ ବଡ଼ ବଡ଼ ପୁରୀ। ସେ ଖାଇବ ଆସ, ପୁରୀ ଗରମ ଗରମ ପୁରୀ ନା କଚୁରୀ କ'ଣ କହନ୍ତି?
ଲୁଚି।
ଲୁଚି, ଆଉ ତା ସାଙ୍ଗରେ ଡାଲମା।
କଚୁରୀ ହେଲେ ଭିତରେ ଷ୍ଟଫିଂ ଥାନ୍ତା, ସତୁ ହଉ ବା ଡାଲକୁ ଫ୍ରାଏ।
ଭଲ ଲାଗୁଛି।
ଗ୍ରୀନ୍ ମଟର।
ଗ୍ରୀନ୍ ମଟର ସେଟା।
ହଉ, ଖାଇଦିଅ, ଗାଡ଼ି ଆସିଯିବ।
ରୋଷେଇର କିଛି କମ୍ପ୍ରମାଇଜ।
କଚୁରୀ ବହୁତ ବଢ଼ିଆ ରୋଷେଇ କରେ କଚୁରୀ। ବହୁତ ଭଲ।
ମୁଁ ବି ତ ରାଧା ବଲ୍ଲଭ ବି କରେ, ସେଠି କଚୁରୀ ମୁଁ କରେ ଘରେ।
ମୋଗଲାଇ କରିଛନ୍ତି କେବେ?
ହୁଁ, ମୋଗଲାଇ ମାନେ
ଖାଇଦିଅ ଜଲ୍ଦି ଜଲ୍ଦି, ଗାଡ଼ି ଆସିବ।
ସେଟା ମଝିରେ ସମସ୍ତେ ସେଠି ଛିଡ଼ା ହେଇକି ବାହାରେ ସେଇଠି ସାମ୍ନାରେ କରିବ ନା।
ସାମ୍ନାରେ ହିଁ କରିବା। ଆମେ ଖାଇସାରିଲୁଣି, ଏବେ ଖାଉଛନ୍ତି। ଆଉ ଏଠିକାର ରିଭ୍ୟୁ ଯଦି ମୁଁ କହିବି, ଏଠିକାର ରିଭ୍ୟୁ ବହୁତ ହି ଭଲ, ବହୁତ ଖାଇବା। ମୁଁ ଭାବିଥିଲି ପାହାଡ଼ ଜାଗାକୁ ନା ମ୍ୟାଡ଼ାମ୍, ମୁଁ ଭାବିଥିଲି ଏଇ ପାହାଡ଼ ଜାଗାକୁ ଆସିକି ନ ଖାଇ ନ ପିଇକି ବୋଧେ ଦେହ ଖରାପ ହେଇଯିବ ମୋର। କିନ୍ତୁ ଏଠିକାର ଖାଇବା ଆଉ ଆଙ୍କ ଟ୍ରିଟମେଣ୍ଟ ଏତେ ଭଲ, ଏତେ ଭଲ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଯିଏ ବି ଆସିବ, ଏଇ ରିସର୍ଟକୁ ହିଁ ଆସିବ। ମସ୍ତ, ଭଲ ବି ଭ୍ୟୁ ଅଛି। ଅରେଞ୍ଜ ଭ୍ୟୁଟା ନାହିଁ, ସିଜନାଲ୍ ଫ୍ରୁଟ୍ ସେଟା ଅରେଞ୍ଜଟା। ମୁଁ ଆପଣଙ୍କୁ କଥା କରେଇଦେବି ତାଙ୍କମାନଙ୍କ ସହିତ। ଆସିବେ, ଏଇଠି ରହିବେ। ରୁମ୍ ବି ବହୁତ ଭଲ, ଫେସିଲିଟିଜ୍ ବି ଅଛି।
আমাকে বলেছে আপনাদের এখানে পেমেন্টটা করতে।
6,000।
হ্যাঁ, স্ক্যানার আছে। 6,000 প্লাস জলের আপনাদের আছে চারটে, ঠিক আছে, 320 টাকা, ঠিক আছে?
400।
ও সরি, হ্যাঁ।
160।
आप इनके मैनेजर हैं?
मैनेजर से आप बोलिए, आपका रिजॉर्ट के बारे में कुछ बोलिए। हम ब्लॉग के जरिए से बोलेंगे कि यहाँ पे आएंगे, रुकेंगे। फैसिलिटीज़ के बारे में कुछ बोलिए आप।
यहाँ से आने से वो गेस्ट को बहुत इंजॉय हो रहा है। यहाँ कंचनजंगा दिख रहा है, यहाँ पर संतोला और लीमू बोलता है, कमला लीमू।
ऑरेंज।
वो ऑरेंज। यहाँ से अच्छा से नवंबर दिसंबर को अच्छा से देखने के लिए, खाने के लिए सिचुएशन अलग होता है इसका दिसंबर नवंबर महीना में।
नहीं, अगर कोई डायरेक्ट आना चाहता है तो
कैसे कांटेक्ट करें?
डायरेक्ट आने का मेरा नंबर भी है, मेरा को कंपनी का नंबर भी है। जो को नंबर से फोन करने से
आपके वेबसाइट में जो नंबर है, उसमें से कांटेक्ट करके आ सकते ओके, नहीं, हमें बहुत अच्छा लगा इनका सर्विस जो है, खाने से लेके रहना, सब कुछ, सब कुछ बहुत अच्छा लगा।
हो जाएगा।
आप लोग भी आइए और यहाँ पे रहिए। और ये जो सर है, बहुत उनका अच्छे से मतलब गेस्ट को welcome करना, सब कुछ बहुत अच्छे से वो किए और हमें तो बहुत अच्छा लगा। आप लोगों को भी I hope अच्छा लगा।
आपको कैसे लगा दीदी वहाँ पे?
ভীষণ ভীষণ ভালো।
खाना खाना कैसे लगा, बोलिए।
খানাও বহুত মানে খাওয়া ভালো।
घर से भी बहुत अच्छा और
খুব ভালো, খুব ভালো। ওনারা খুব ভালো, সার্ভিস ভালো, কটেজ ভালো, পরিষ্কার, সমস্ত কিছু। আর সবচাইতে কি প্রাকৃতিক মনোরম দৃশ্য দেখতে খুব ভালো লাগবে।
স্টাফ भी बहुत ভালো।
নিস্তব্ধ। হ্যাঁ।
স্টাফ भी बहुत ভালো।
হ্যাঁ, স্টাফ भी বহুত ভালো, ভীষণ ভালো।
ହଉ ଭାଇ ଆସିଲେ।
Thank you, thank you. Next जब आएंगे, यहाँ पे ही रुकेंगे हम।
ओके।
Thank you.
ଏ ବୋତଲଟା, ଏ ଖାଲି ବୋତଲ ଗୁଡ଼ା ପକେଇଦେଲେ ହୁଅନ୍ତା।
ଆଉ ସିଆଡ଼େ କ'ଣ ପିଇବେ? ସିଆଡ଼େ ଗଲାବେଳେ କ'ଣ ନେବେ ସାଙ୍ଗରେ ବୋଟଲ, ଯେତେବେଳେ ଟ୍ରେନରେ ଯିବେ?
ଏମିତି କାଇଁ, ଆମେ ତ ପାଣି ପିଇବା ନା।
আবার আসবে, फिर आएंगे।
फिर आएंगे, यहीं पे ही आएंगे।
হয়তো বালেশ্বরের দিকেই দেখা হবে। হ্যাঁ, বালেশ্বর। ওরা বালেশ্বর।
মূলত বালেশ্বর থেকে আমাদের পুরো মার্কেট আছে। আর বালেশ্বর থেকে একদম যাজপুর।
আমাদের ক্যান্ডেল ফ্যাক্টরি তো আমাদের ওখানে সব আমাদেরই মাল যায় সব।
বারিপদা।
କ୍ୟାଣ୍ଡେଲ।
বালেশ্বর, বারিপদা, 16।
সব আমাদেরই মাল।
ସେଇଟା କିନ୍ତୁ ହାଲକା ଲାଗୁଛି।
ଆଗେ ଲଗେଜ ଗୁଡ଼ା ନେଇ ରଖିଦେବେ।
ସେ ନେଇଯାଉଛନ୍ତି ମାନେ।
ଗାଡ଼ି ଆସିଯାଇଛି, ଏବେ ଆମେ ଦାର୍ଜିଲିଂ ପାଇଁ ବାହାରୁଛେ। ରାସ୍ତାରେ ଗଲାବେଳେ ଆପଣଙ୍କୁ ଦାର୍ଜିଲିଂର ଭ୍ୟୁ ଦେଖେଇବି, ଠିକ୍ ଅଛି? କାଞ୍ଚନଜଙ୍ଘା ଆଜି ହେଉଛି, ସରି, ସିତଙ୍ଗରେ ଲାଷ୍ଟ ଡେ। ଇଏ କାହିଁକି କରୁଛନ୍ତି? ଇଏ କାହିଁକି କମ୍ପ୍ଲେନ୍ କରୁଛନ୍ତି ଜାଣିହେଉନି।
ରୁମ୍ ଦେଖିଥିଲ ନା କି ଛାଡ଼ିନେ ତ ରିଭ୍ୟୁ ଦେଖିଥିଲ ନା?
ଏ କିଛି ଖରାପ ହବନି, ଆହୁରି ବେଶୀ ଦିନ ରହିବ ସତ। ଆଉ ତାଙ୍କୁ ପଚାରିଦେ ମାମୁଁ ମାନଙ୍କୁ, ସେମାନେ ଆସିବେ ନା ଆସିବେ, ନହେଲେ ତୁ ଅଲଗା କିଛି ରୁମ୍ ନେବୁ, ନହେଲେ ରଖିବ ଯଦି ତମେ ପଇସା ପଠାଅ ଘର ଭଡ଼ା। ମୁଁ ଏକଲା ଦଉନାହିଁ, ଭଡ଼ା ଦେବି ନା, ମୁଁ ଘରକୁ ପଇସା ଦଉନାହିଁ।
ଏଇଠୁ ଏଇ ଜିନିଷଟା ଏଇଠି ହିଁ ଫିଲ୍ କରିବି। ଆଉ ଏଇ ଜିନିଷ, ଏଇ ଯୋଉ ଫଗ୍।
କ'ଣ? ଯେତେ କ୍ୟାପଚର କଲେ ବି ମାନେ କମ୍ ପଡ଼ିଯିବ।
ଆଖି ଆଗରେ କମ୍ ପଡ଼ିଯିବ।
फिर इधर से जाएंगे, हाँ, घूमी घूमी।
ଯାହା ବି କୁହନ୍ତୁ, ଗୋଟେ
ଏଗୁଡ଼ା କି ଗଛ ଗୋଟେ? ସିଏ ସବୁବେଳେ ଏଠି ରହିଲେ ତାଙ୍କୁ ଭଲ ଲାଗୁନି, ଆମେ ସିନା ଭଲ ଲାଗୁଛି, ତାଙ୍କୁ ଭଲ ଲାଗୁନି।
ହଁ।
ଫୁଲ ଗୁଡ଼ା ଆମର ଯେମିତି ରଙ୍ଗଣୀ ଫୁଲ ଲାଲ ଲାଲ ଥୋକା।
ଯୋଗୀ ଘାଟ ମ୍ୟାମ୍, ଯୋଗୀ ଘାଟ ନା? ହଁ, ଲେଖା है ଯୋଗୀ ଘାଟ।
ସେପଟ ଦେଖି, ସେପଟ ଦେଖି ଚାଲ। ଏଇଠି ଉଠେଇବେ କି? ବ୍ରିଜରେ ପରେ ଉଠେଇଦେବା, କିନ୍ତୁ ତଳେ।
ମ୍ୟାଡ଼ାମ, ଏଇଠି ଉଠେଇ ଦେଇଥାନ୍ତେ ଫଟୋ।
ଆସନ୍ତୁ, ସବୁବେଳେ ଫଟୋ ଉଠେଇକି ଆଖାପାଖ ହେଇକି।
ଆମେ ଏଇଠି ଯିବା।
ଆମେ ଏବେ ଆସିଛେ ଯୋଗୀ ଘାଟ ବୁଲିବା ପାଇଁ।
ଯୋଗୀ ଘାଟ ବ୍ରିଜ୍ ତା ଏରିଆ ଦେଖ।
ଗୋଟେ ଝରଣା ଟାଇପ୍ର ଆଉ ଖାଲି ପାହାଡ଼।
ପାହାଡ଼, ଝରଣା, ଗଛ।
ପାହାଡ଼ ପାହାଡ଼ ଭିତରେ ଆମେ ଆସିଲୁ। ଆଜି ତଳକୁ, ଆଜି ପାହାଡ଼ରୁ ଓହ୍ଲଉଛୁ। ଏଇ ଛୋଟ ଝରଣାଟା, ଏଟାକୁ ଯୋଗୀ ଘାଟ କୁହାହେଉଛି। ଏଇଟା ବ୍ରିଜ୍ ଦୂରରେ ଦେଖାଯାଉଛି। କାହିଁ, ସେଇଠି ଅଛି ବ୍ରିଜଟା, ସେଇଠି ଅଛି।
ଏଇପଟେ ଯାଉଛନ୍ତି ନା ସିଆଡ଼େ ଯାଉଛନ୍ତି?
ଆସୁ।
ଦେଖୁଛନ୍ତି ନା?
ଦେଖୁଛନ୍ତି ନା?
ଏଇ ମାତା ଏପଟେ। ମୁଁ କହୁଛି ଏପଟେ, ସେ କହୁଛି ଏପଟେ। ସେ ପଥରଟା ଟେକିକି ଗଲାବେଳକୁ ନବା ଯାହା ବି ହଉ। ଏଇଟା।
ଆପଣ ଅଧା ଟେକିବେ ଆଉ ଆମେ ତିନି ଜଣ ଅଧା ଟେକିବେ।
ହଁ, ଆପଣ ସେଇପଟେ ଭିଡ଼ିଓ କରନ୍ତୁ, ମୁଁ ଏଇପଟେ।
ଏଇ ପଥରଟା ଗଲାବେଳକୁ ନବା।
ହଁ।
ଏଇଟା ଆମ ଦରକାର।
ଏକ ତ ଟ୍ରଲି ନେଇକି ଯା ଶୁଣୁଛି, ମୁଁ ପତ୍ର ନେଇକି ମୁଁ ଯିବି।
ଆରେ ମ୍ୟାଡ଼ାମ, ମୋର ଜାଣିଛନ୍ତି ନା, ଏଇ ଯୋଉ ଷ୍ଟୋନ୍ ପେଣ୍ଟିଂ କରନ୍ତି, ଏଇଭଳିଆ ଷ୍ଟୋନ୍ ନେଇ କରନ୍ତିନି ନା?
ଦେଖିକି।
ଯଦି ପାଇବ, ମୁଁ ଏଇଠୁ ନେଇଯିବି।
ଗୋଟେ ଚଟକଣି ଗୋଟେ ଦବ ଆପଣଙ୍କୁ, ତାପରେ ଜାଣିଥିବେ।
ଦରକାର, ଆମେ ଗାଡ଼ିରେ ପଇସା ଦଉନୁ, ସେ ଆମକୁ କେତେ କଥା କହୁଛି।
ଟ୍ରଲି ଗୋଟେ ତାର ଭାରି
ତ ସେ ଆମକୁ ଆଗେ ଆଗେ କହିଲାନି, ଏତେ ଟ୍ରଲି ଆଣିବନି, ସେଟା ଆଣିବନି, ଆମକୁ ମେନସନ୍ କଲାନି। ଏତେ କଥା କହୁଛନ୍ତି ସେମାନେ।
ସିଏ ଭାବିଛି କଣ ଜାଣିଛନ୍ତି ନା, ଇଏ ମା, ଆମେ ହେଲା ତିନି ଜଣ ଝିଅ। ସିଏ ଜାଣିପାରୁନି ଯେ ଆମେ ଅଲଗା ଅଲଗା ମାନେ
ଟ୍ରଲି, ହଁ, ଟ୍ରଲି କାହିଁକି ଏତେ ଆଣିଛ, ବହୁତ ଲଗେଜ ଆଣିଛ।
ତୁ ତ ସେଟା କହିଥାନ୍ତୁ।
5 ଦିନ ପାଇଁ ଆସିବା ଆମେ।
ତୁ ମ୍ୟାଡାମ ଦେଖନ୍ତୁ, ଶାଢୀ ପିନ୍ଧିକି ଦେଖନ୍ତୁ।
5 ଦିନ ପାଇଁ ଆମେ ଆସିବୁ ତ ଟ୍ରଲି ଆଣିବନି ଆମେ ପାଞ୍ଚଟା।
କହୁଛି ପିନ୍ଧିବା। କିଛି ଗୋଟେ ଏ ଲୋକଟା ମତେ ମୋ ଶୁଣିଲାନି।
ଇଏ ଥଣ୍ଡା ଥଣ୍ଡା ପଇସା।
ଏମାନେ ତ ଯାଉ।
ହଁ, ଆପଣ ଷ୍ଟ୍ରେଟ୍ ବାଲା କରନ୍ତୁ, ମୁଁ ଏଇଭଳିଆ କରିବି।
କଣ କଣ କରୁଛ କଣ ବାବା? ସେ ଡାଙ୍ଗ ଧରିକି ବି ଫଟୋ ଉଠେଇ, କଣ ସେ ଡାଙ୍ଗରେ ଅଛି?
ଆଣ୍ଟି, ପଥର ପଥର ଦେଇକି ଯାଇପାରିବେନି।
ଆଣ୍ଟି, ଆପଣ ଗୋଟେ ଜାଗାରେ ବସିବେ ନା ଫଟୋ ଫଟୋ ଉଠିବେ? ଉଠେଇ ଦିଅନ୍ତୁ। ଆପଣ ଗୋଟେ ଜାଗାରେ ବସିବେ, ଆମେ ଜୁତା ଖୋଲିକି ଯିବା।
ରୁହନ୍ତୁ, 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 ନଉଛି। ମା ଦେଖ। Wait, wait.
ଇଏ ପାଣି ଦେଖିକି ଛୁଆମାନେ କଣ ହଉଛନ୍ତି ରେ? ଓଦା ହବ ନା କଣ? ଗାଧେଇବ? ହେଇଗଲା, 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 ସେତିକି ଓଦା ହେଇଯିବ। ସେପଟୁ ଆଣିବୁ, ପାହାଡ଼ ଗୁଡ଼ା ଆସିବ।
ପାହାଡ଼ ଆଣିଛି।
ନା, ଏବାଟେ ବୁଲ।
ହେଇ ହେଇ, ଆଣିଛି ହେଇ।
ନା, ଏମିତି ଫଟୋ ଫଟୋ। ଚାଲ ଚାଲ, ମ୍ୟାଡ଼ାମ ପଳେଇଲେ, ଦୌଡ଼ ଦୌଡ଼।
ତୁ ଆସ୍ତେ ଆ ଦେଖିକି।
ମୁଁ ଯିବି, ତୁ ଯା। ବହୁତ ହେଇଗଲା ବୁଲା।
ଗାଡ଼ି ବାଲା ତ ଯାହା ଛାନିଆ ଛାନିଆ।
ପାଣିଟା ପୁରା ଥଣ୍ଡା। ନା, ଗାଡ଼ି ବାଲା ଛାନିଆ ନୁହେଁ। ଏସବୁ ରାସ୍ତା କେତେବେଳେ ମେଘ ଆସିଯିବ, କେତେବେଳେ ସେ କୁହୁଡ଼ି ହେଇଯାଉଛି ନା, ଗାଡ଼ି ଚଲେଇବା ରାସ୍ତାରେ ମୁସ୍କିଲ। ହେଲେ ଜଲ୍ଦି ଜଲ୍ଦି ଗଲେ ଭଲ। 10-15 ମିନିଟ୍ ବୁଲିଲେ ବାସ୍ ଚାଲ।
10-15 ମିନିଟ୍ ଟିକେ ବୁଲା ହୁଏ ନା, ଯିବା ଆସିବା 10 ମିନିଟ୍ 15 ମିନିଟ୍ ଲାଗୁଛି ଖାଲି। ଚାଲିକି ଯିବୁ ଆସିବୁ। ତାପରେ ଆମେ ଏତେ ଜଣ ଅଛୁ ମାନେ ସମସ୍ତେ ଟିକେ ଫଟୋ ତ ଉଠେଇବେ ନା, ମେମୋରି କ୍ୟାପଚର୍ କରିବେ। ଆଉ ତ ଟାଇମ୍ ତ ଟିକେ ଲାଗିବ ନା।
ଥକା ନାହିଁ, ଚଢ଼ିବାରେ ଥକା।
ପୁରା ଛାନିଆ। ହେୟାର ଷ୍ଟାଇଲ୍ କରିଥିଲି, କିଛି ଲାଭ ନାହିଁ। ଯୋଗୀ ଘାଟ, ହଁ।
କହିଦେ ସବୁ ସାଙ୍ଗମାନଙ୍କୁ।
ଯୋଗୀ ଘାଟ ଆସିବେ। ଏଇ ମାନେ ଓହ୍ଲାଇଲା ବେଳେ ଯେତିକି କଷ୍ଟ ନୁହେଁ, ଚଢ଼ିଲା ବେଳେ ବହୁତ କଷ୍ଟ।
ଅଣ୍ଟି ପିଠିକି ଚଢ଼ିତେ ପଡ଼ିବ।
ନି କ୍ୟାପ୍ଟା ଆଣିଥିଲେ ହେଇଥାନ୍ତା ନା।
ହଁ, ହଉ ଚାଲ, ହେଇଗଲା। ଭାଇ ନମସ୍କାର ଆଜ୍ଞା।
ଟିକେ ପଠେଇବି ନା ପୁରା ପଠେଇବି? ହଉ, ଦରମା ଆସିଲା ପଇସାଟା ପଠାଅ ଏବେ, ଆଉ ଏକ୍ସକ୍ୟୁଜ କରନି। ସୋମବାର ଏତେ ଡେରି ନାହିଁ। ହଉ ନା ଦିଦି।